ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ମୁଁ ପ୍ରୀତି ଦି PRI ଫ୍ୟାମିଲିରେ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ତ ଏଇଟା ହେଉଛି ସିଂହାସିନୀ ମନ୍ଦିରକୁ ଯିବା ପାଇଁ ରାସ୍ତା। ହଜବେଣ୍ଡ ଆଉ ତାଙ୍କ ଫ୍ରେଣ୍ଡ ମାନେ ସବୁ ଯାଇଥିଲେ ସିଂହାସିନୀ ବୁଲିବା ପାଇଁ। ତ ଏମିତି କିଛି ଭିଡ଼ିଓ ବନେଇ ଦେଇଛନ୍ତି, ତ ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ମୁଁ ଚାହିଁଲି। ଦେଖିପାରୁଥିବେ କେତେ ଜଙ୍ଗଲ ହେଇଛି ରାସ୍ତା ସାରା। ଚାଲନ୍ତୁ ସିଂହାସିନୀ ମନ୍ଦିର ଗଲା। ଦେଖିପାରୁଥିବେ ଏଇଠି ସିଂହାସିନୀ ମନ୍ଦିରରେ ସେମାନେ ପହଞ୍ଚିଗଲେ। ତ ଏଇଟା ମାନେ ମନ୍ଦିର ସାମ୍ନାଟା ଏମିତି ହେଇଛି। ତ ଏଇଠି ଏମିତି ରାସ୍ତା ମାନେ ସାଇଡ଼୍ରେ ସବୁ ମନ୍ଦିରକୁ ନେବା ପାଇଁ ଚୁଡ଼ି, ଭୋଗ ଏଗୁଡ଼ା ସବୁ ବିକା ହେଉଛି। ବାକି ସିଂହାସିନୀ ମାନେ ଆମ ଘରଠୁ କ୍ଷେତ୍ରୀବରପୁରଠୁ ମାନେ 60 କିଲୋମିଟର। ଦେଖିପାରୁଥିବେ ଏମିତି ଏଇଟା ହେଉଛି ସିଂହାସିନୀ ମନ୍ଦିର, ମାଆଙ୍କ ମନ୍ଦିର। ବାକି ମନ୍ଦିର ଭିତରକୁ ଫୋନ୍ ଏଲାଉ ନାହିଁ କିମ୍ବା ଫଟୋ ଉଠାଇବା ପାଇଁ ବି ମନା ଅଛି, ତ କିଛି କରିନାହାନ୍ତି। ତ ମନ୍ଦିର ଦର୍ଶନ ସରିଲା। ଏବେ ମନ୍ଦିର ଦର୍ଶନ ସାରିକି ଗୋଟେ ମନ୍ଦିର ବ୍ୟାକ୍ ସାଇଡ଼୍ରେ ଏମିତି କିଛି ଗଛ ଲଗେଇଛନ୍ତି। ଏ ବହୁତ ସୁନ୍ଦର ମନ୍ଦିର। ତ ଏବେ ମନ୍ଦିର ରିଟର୍ଣ୍ଣ ହେଲା ଟାଇମ୍ରେ ଏଠି ପାଖରେ ଅଛି କ'ଣ ଧନେଇ ଡେମ୍, ସେଇଠିକି ଯିବା ପାଇଁ ପ୍ଲାନିଂ ଥିଲା ତାଙ୍କର, ତ ସେଇଠିକି ଗଲେ। ଦେଖିପାରୁଥିବେ। ତ ଏଇଟା ହେଉଛି ଧନେଇ ଡେମ୍। ଏଇଟା ସେ ମାନେ ହଜବେଣ୍ଡ ତାଙ୍କ ଫ୍ରେଣ୍ଡମାନଙ୍କ ସହିତ ଯାଇଥିଲେ। ତ ଏବେ ଦେଖିପାରିବେ ଆପଣ ଧନେଇ ଡେମ୍। ତ ଯେଉଁମାନେ ସିଂହାସିନୀ ଆସିନାହାନ୍ତି, ଆସିକି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ପ୍ଲେସ୍। ତ ଏବେ ମାନେ ହଜବେଣ୍ଡ ଉପରକୁ ଚଢ଼ୁଛନ୍ତି ସେ ଡେମ୍ ଦେଖିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ, ଇଏ ପୁରାଣ ବର୍ଣ୍ଣିତ ଧରେଇ ଡେମ୍।
ଏଇଟା ହେଉଛି ପୁରା ଡ୍ୟାମ୍ର
କି ସୁନ୍ଦର ନଜାରା,
ପୁରା ନ୍ୟାଚୁରାଲ ଭ୍ୟୁ, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ସିଂହାସିନୀ ମନ୍ଦିରର ଆସିବା ରାସ୍ତାରେ ପଡ଼େ। ତ ବାକି ଯିବା ଟାଇମ୍ରେ ମନ୍ଦିର ଫାଷ୍ଟ ଯାଇକି ଆସିଲେ ହେରି, ତ ମାନେ ରାସ୍ତାରେ ରିଟର୍ଣ୍ଣ କଲା ଟାଇମ୍ରେ ଯାଇଥିଲେ ଡ୍ୟାମ୍ ବୁଲିବା ପାଇଁ।
ଦେଖନ୍ତୁ, ବହୁତ ସୁନ୍ଦର କୃତ୍ରିମ ଝରଣାଟି।
ଦେଖିପାରୁଥିବେ ଝରଣା ପରି କରିଛନ୍ତି। ଆ ନାଁ ହେଉଛି ଧନେଇ ଡେମ୍। ବାକି ଆମେ ବି ଯିବାର ଥିଲା, କିନ୍ତୁ ଯାଇପାରିଲୁନି। ସେମିତି କିଛି ପ୍ଲାନିଂ ମାନେ ସଡ଼ନ୍ ସେମାନଙ୍କର ପ୍ଲାନିଂ ହେଲା, ତ ସେମାନେ ଯାଇକି ଆସିଲେ ହେରି। କି ଫ୍ୟାମିଲି ଯିବା ପାଇଁ ତ ସେମିତି କିଛି ପ୍ଲାନ୍ ଦରକାର, କିଛି ହେଇନଥିଲା, ତ ଯାଇନଥିଲୁ। ସେମାନେ ଯାଇକି ଆସିଲେ ବୁଲିକି। ତ ଏବେ ଫାଇନାଲି ସେମାନେ ତ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ।
ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। Thank you ସମସ୍ତଙ୍କୁ।